ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 22 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମ୍ବର 1, ରବି ଫସଲର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର 2021-22 ବର୍ଷ ପାଇଁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ସୋମବାର କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଗହମ, ମସୁର, ସୂର୍ଯ୍ୟମୁଖୀ, ବାଲି, ସୋରିଷ, ବୁଟ ଆଦି ଫସଲ କରୁଥିବା ଚାଷୀମାନେ ଉପକୃତ ହେବାର ସମ୍ଭାବନା ରହିଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏ ସମ୍ପର୍କରେ ଘୋଷଣା କରି କହିଛନ୍ତି ଯେ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରି 1975 ଟଙ୍କା କରାଯାଇଛି। ସେହିପରି ବୁଟର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 225 ଟଙ୍କା ବୃଦ୍ଧି ପାଇ 5100 ଟଙ୍କାରେ ପହଞ୍ଚିଛି। ମସୁରର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ପାଇ 5100 ଟଙ୍କାରେ ପହଞ୍ଚିଛି। ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 225 ଟଙ୍କା ବୃଦ୍ଧି ପାଇ 4650 ଟଙ୍କାରେ ପହଞ୍ଚିଛି। ଜୁଆର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 75 ଟଙ୍କା ବୃଦ୍ଧି ପାଇ 1600 ଟଙ୍କାରେ ପହଞ୍ଚିଛି। ନମ୍ବର 2, ଆଫଗାନିସ୍ତାନରେ କାର୍ଯ୍ୟରତ ଭାରତୀୟଙ୍କୁ ଆକ୍ରମଣ କରୁଛି ପାକିସ୍ତାନ। ଆଫଗାନିସ୍ତାନରେ କାର୍ଯ୍ୟରତ ଭାରତୀୟଙ୍କୁ ପାକିସ୍ତାନ ବିଭିନ୍ନ ଉପାୟରେ ଆକ୍ରମଣ କରୁଛି। ଗତ 12 ବର୍ଷ ମଧ୍ୟରେ ବିକାଶ ପ୍ରକଳ୍ପମାନଙ୍କରେ କାର୍ଯ୍ୟ କରୁଥିବା କେତେକ ଭାରତୀୟଙ୍କୁ ଆକ୍ରମଣ କରିବା ସହ ଅପହରଣ କରିଛି ବୋଲି ସୋମବାର ସରକାର ସଂସଦକୁ ଜଣାଇଛନ୍ତି। ପୂର୍ବରୁ ଆଫଗାନିସ୍ତାନରେ କାର୍ଯ୍ୟ କରିଥିବା ଚାରିଜଣ ଭାରତୀୟଙ୍କୁ ୟୁଏନ୍ ସିକ୍ୟୁରିଟି କାଉନସିଲ୍ ରିଜଲ୍ୟୁସନ 1267 ଦ୍ୱାରା ଆତଙ୍କବାଦୀ ଘୋଷଣା କରିବାକୁ ଗତବର୍ଷ ସେପ୍ଟେମ୍ବର ମାସରୁ ପାକିସ୍ତାନ ଉଦ୍ୟମ ଚଳାଇଥିବା କଥା ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ କହିଛନ୍ତି। ନମ୍ବର 3, ସୁରକ୍ଷା ପାଇଁ ବଙ୍କର ନିର୍ମାଣ କରୁଛନ୍ତି ଆତଙ୍କବାଦୀ। କାଶ୍ମୀରରେ ସୁରକ୍ଷାକର୍ମୀଙ୍କଠାରୁ ବର୍ତ୍ତିବା ପାଇଁ ଆତଙ୍କବାଦୀମାନେ ଏବେ ଏକ ନୂଆ ରଣନୀତି ଆପଣାଇଛନ୍ତି। ସେମାନେ ଘଞ୍ଚ ଜଙ୍ଗଲ କିମ୍ବା ସେଓ ବଗିଚାରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ନିର୍ମାଣ କରି ରହୁଛନ୍ତି। ପୁଲୱାମା ଏବଂ ସୋପିଆନରେ ଏବେ ଆତଙ୍କବାଦୀମାନେ ଏହି ରଣନୀତି ଅବଲମ୍ବନ କରିଛନ୍ତି। 44 ରାଷ୍ଟ୍ରୀୟ ରାଇଫଲ୍ସର ମୁଖ୍ୟ କର୍ଣ୍ଣେଲ ଏ କେ ସିଂହ କହିଛନ୍ତି, ସୋପିଆନ ଏବଂ ପୁଲୱାମା ଆତଙ୍କବାଦୀଙ୍କ ହଟବେଡ୍। କିନ୍ତୁ ଆତଙ୍କବାଦୀମାନେ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଲୁଚିବା ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜରେ ପରିଣତ ହୋଇଛି। ନମ୍ବର 4, ରବିବାର ରାଜ୍ୟସଭାରେ ହଙ୍ଗାମା କରିଥିବା ଆଠ ସାଂସଦ ନିଲମ୍ବିତ। ରାଜ୍ୟସଭାରେ କୃଷି ବିଲ୍କୁ ନେଇ ହଙ୍ଗାମା କରିଥିବା ଆଠ ସାଂସଦ ନିଲମ୍ବିତ ହୋଇଛନ୍ତି। କୃଷି ବିଲ୍ ଚର୍ଚ୍ଚା ସମୟରେ ହଙ୍ଗାମା କରିଥିବା ସାଂସଦଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଆଠ ଜଣ ବିରୋଧୀ ଦଳ ସାଂସଦଙ୍କୁ ଏକ ସପ୍ତାହ ଯାଏ ନିଲମ୍ବିତ ଘୋଷଣା କରିଛନ୍ତି। ନିଲମ୍ବିତ ହୋଇଥିବା ସାଂସଦମାନଙ୍କ ମଧ୍ୟରେ ଡେରେକ୍ ଓବ୍ରିଏନ୍, ସଞ୍ଜୟ ସିଂ, ରିପୁନ ବୋରା, ନାଜିର ହୁସେନ, କେ କେ ରାଗସ, ଏ କରିମ, ରାଜୀବ ସାତବ ଓ ଡୋଲା ସେନ ଅଛନ୍ତି। ନମ୍ବର 5, ନୌସେନାର ହେଲିକପ୍ଟର ବିଭାଗରେ ଦୁଇ ମହିଳା ଅଧିକାରୀ ସାମିଲ। ଭାରତୀୟ ନୌସେନାରେ ପ୍ରଥମ ଥର ପାଇଁ ସୋମବାର ଦୁଇ ମହିଳା ସାମିଲ ହୋଇଛନ୍ତି। ଇତିମଧ୍ୟରେ ପ୍ରଥମ ଥର ପାଇଁ ନୌସେନାର ହେଲିକପ୍ଟର ବିଭାଗରେ ପର୍ଯ୍ୟବେକ୍ଷକ ଭାବେ ଦୁଇ ଜଣ ମହିଳା ଯୋଗ ଦେଇଛନ୍ତି। ଦୁଇ ମହିଳା ଅଧିକାରୀଙ୍କ ନାମ ହେଉଛି ସବ୍ ଲେଫ୍ଟନାଣ୍ଟ କୁମୁଦିନୀ ଟାୟଗୀ ଏବଂ ସବ୍ ଲେଫ୍ଟନାଣ୍ଟ ରେତି ସିଂ। ସରକାରଙ୍କ ଏହି ପଦକ୍ଷେପ ଆଗାମୀ ଦିନରେ ଲିଙ୍ଗଗତ ସମାନତା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିଶ୍ୱାସ କରାଯାଏ, କାରଣ ଉଭୟ ଦୁଇ ମହିଳା ପ୍ରଥମ ଅଧିକାରୀ ହେବେ ଯେଉଁମାନେ ବାୟୁସେନା ଯୁଦ୍ଧ ବିମାନରେ ନିୟୋଜିତ ହେବେ। ନମ୍ବର 6, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀରେ ଖାଲି ପଡ଼ିଛି 1 ଲକ୍ଷରୁ ଅଧିକ ପଦବୀ, କହିଲେ କେନ୍ଦ୍ର ସରକାର। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଏବଂ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ ସିଆର୍ପିଏଫ୍ ପରି କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ସିଏପିଏଫ୍ରେ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। କାର୍ଯ୍ୟରତ କର୍ମଚାରୀଙ୍କ ଅବସର, ଇସ୍ତଫା ଏବଂ ମୃତ୍ୟୁ କାରଣରୁ ଏହି ପଦବୀ ସବୁ ଖାଲି ପଡ଼ିଛି ବୋଲି ସୋମବାର ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସଂସଦର ରାଜ୍ୟସଭାରେ ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ବିଏସ୍ଏଫ୍ରେ ସର୍ବାଧିକ ସଂଖ୍ୟକ ପଦବୀ ରହିଛି, 28,926। ତାପରେ ସିଆର୍ପିଏଫ୍ରେ 26,506 ରହିଛି। ସିଆଇଏସ୍ଏଫ୍ରେ 23,906, ଏସ୍ଏସ୍ବିରେ 18,643, ଆଇଟିବିପିରେ 5784 ଏବଂ ଆସାମ ରାଇଫଲ୍ସରେ 7328 ରହିଛି। ନମ୍ବର 7, ସେନ୍ସେକ୍ସ 812 ପଏଣ୍ଟ ହ୍ରାସ, ନିବେଶକ ହରାଇଲେ 4.58 ଲକ୍ଷ କୋଟି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 811.68 ପଏଣ୍ଟ ହ୍ରାସ ପାଇ 38,034.14 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ସୂଚକାଙ୍କ 254 ପଏଣ୍ଟ ହ୍ରାସ ପାଇ 11,250.55 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସ 811.68 ପଏଣ୍ଟ ହ୍ରାସ ପାଇବା ଫଳରେ ନିବେଶକମାନେ ସୋମବାର ପ୍ରାୟ 4.58 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ୟୁରୋପରେ ପୁଣି ଥରେ ମହାମାରୀ ସଂକ୍ରମଣ ବଢୁଥିବାରୁ ପୁଣି ଲକଡାଉନ ଆରମ୍ଭ ହେବାର ଆଶଙ୍କା ଦେଖାଦେଇଛି। ଏହାର ପ୍ରଭାବରେ ୟୁରୋପୀୟ ଷ୍ଟକ୍ ବଜାରଗୁଡ଼ିକ ଗତ ଜୁଲାଇ ପରଠାରୁ ସର୍ବାଧିକ ହ୍ରାସ ପରିଲକ୍ଷିତ ହୋଇଛି। ଏହା ଯୋଗୁଁ ଅନ୍ୟ ଏସୀୟ ଷ୍ଟକ୍ ବଜାରରେ ପ୍ରଭାବ ପଡ଼ିଛି। ନମ୍ବର 8, ତଥ୍ୟ ଚୋରି କରୁଛି ନକଲି ଅକ୍ସିମିଟର ଆପ୍। ମହାମାରୀ ସମୟରେ ଅକ୍ସିମିଟରର ଚାହିଦା ବୃଦ୍ଧି ପାଇଛି। ଅମ୍ଳଜାନର ସ୍ତର ମାପିବା ଲାଗି ଅକ୍ସିମିଟର ବ୍ୟବହାର କରାଯାଏ। ଏହାର ସୁଯୋଗ ନେଇ ଅନେକ ନକଲି ଅକ୍ସିମିଟର ଆପ୍ ପ୍ରସ୍ତୁତ କରାଯାଇଛି, ଯାହାର ୟୁଆର୍ଏଲ୍ ବିଷୟରେ କୌଣସି ତଥ୍ୟ ନାହିଁ। ସେଭଳି ଆପ୍ ନିଜ ମୋବାଇଲ ଫୋନରେ ଡାଉନଲୋଡ୍ ନ କରିବାକୁ ସରକାର କହିଛନ୍ତି। ଏନେଇ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି। ଶରୀରରେ ଅମ୍ଳଜାନର ସଠିକ ସ୍ତର ନିରୂପଣ ଦାବି କରୁଥିବା ଏହି ନକଲି ଆପ୍ ଗୁଡ଼ିକ ବ୍ୟବହାରକାରୀଙ୍କ ଗୋପନୀୟ ତଥ୍ୟ ଚୋରି କରୁଥିବା ସନ୍ଦେହ କରାଯାଉଛି। ଫୋନରେ ଥିବା ବିଭିନ୍ନ ନମ୍ବର, ଫଟୋ ଆଦିକୁ ଏହି ଆପ୍ ଚୋରି କରୁଛନ୍ତି। ନମ୍ବର 9, ଦେଶରେ ବଢ଼ି ଚାଲିଛି ସାଇବର ଅପରାଧ। ଦେଶରେ ସାଇବର ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। 2014ରୁ 2018 ମଧ୍ୟରେ 82,575ଟି ସାଇବର ଅପରାଧ ମାମଲା ପଞ୍ଜୀକୃତ ହୋଇଛି। ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି ସୋମବାର ରାଜ୍ୟସଭାରେ ଏ ବିଷୟରେ ଜଣାଇଛନ୍ତି। ସେ କହିଛନ୍ତି, ସର୍ବାଧିକ 27,248ଟି ମାମଲା 2018 ମସିହାରେ ଘଟିଥିବା ବେଳେ 21,796ଟି ମାମଲା 2017 ମସିହାରେ ପଞ୍ଜୀକୃତ ହୋଇଥିଲା ଓ 12,317ଟି ମାମଲା 2016 ମସିହାରେ ଘଟିଥିଲା। ସେ କହିଛନ୍ତି, ସର୍ବାଧିକ 6280ଟି ସାଇବର ଅପରାଧ ମାମଲା କେବଳ ଉତ୍ତରପ୍ରଦେଶରେ ଘଟିଥିବା ବେଳେ 5839ଟି ମାମଲା କର୍ଣ୍ଣାଟକରେ ଘଟିଛି। ନମ୍ବର 10, ନିଜ ମହାମାରୀ ଟିକା ଉପରେ ରୁଷର ଭରସା ନାହିଁ, ଲୋକଙ୍କୁ ଦେବାକୁ ବାରଣ। ଏବେ ରୁଷ ଟିକାର ପ୍ରଭାବ ଉପରେ ଭରସା କରିପାରୁନାହିଁ। ଟିକାର ସମ୍ପୂର୍ଣ୍ଣ ପରୀକ୍ଷା ଶେଷ ନ ହୋଇଥିବା ବେଳେ ଏହାକୁ ବଜାରକୁ ଅଣାଯାଇଥିଲା। ସେତେବେଳେ ସମସ୍ତ ଆଶଙ୍କାକୁ ରୁଷ ଖଣ୍ଡନ ମଧ୍ୟ କରିଥିଲା। କିନ୍ତୁ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ସନ୍ଦେହ ଉପୁଜିବାରୁ ଏବେ ରୁଷରେ ଲୋକଙ୍କୁ ଏହି ଟିକା ଦିଆଯିବା ପାଇଁ ବାରଣ କରାଯାଇଛି। ଟିକାର ପରୀକ୍ଷା ପୂର୍ବରୁ ଏହା ଉପରେ ପ୍ରଶ୍ନ ଉଠାଇଥିବା ରୁଷ Association for Evidence Based Medicine ଉପାଧ୍ୟକ୍ଷ ଡକ୍ଟର ୱିସିଲ ୱେଲାସୋଭ କହିଛନ୍ତି ଯେ ଟିକା ସମ୍ପର୍କରେ ଆମ ପାଖରେ ବହୁତ କମ୍ ସୂଚନା ରହିଛି। ଏହା କିଭଳି ମନୁଷ୍ୟ ଶରୀରରେ କାମ କରିବାକୁ ସକ୍ଷମ, ସେ ନେଇ ବିଶଦ ତଥ୍ୟ ନ ମିଳିବା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଏହା ନ ଦିଆଯିବା ଉଚିତ। ଏହାଦ୍ୱାରା ସମସ୍ୟା ଅଧିକ ବଢ଼ିବ ପଛେ କମ୍ ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 11, ଭାରତୀୟ ସେନା ବ୍ୟବହାର କରିବ ଅତ୍ୟାଧୁନିକ ସିଏଆର୍ 816 କାର୍ବାଇନ୍। ଭାରତୀୟ ସେନାକୁ ଆସଲ୍ଟ ରାଇଫଲ ଯୋଗାଇବ ୟୁଏଇ ଭିତ୍ତିକ କମ୍ପାନୀ କାରାକାଲ। ଭାରତୀୟ ସେନାକୁ ପ୍ରାୟ 93,895ଟି ସିଏଆର୍ 816 ଆସଲ୍ଟ ରାଇଫଲ ଯୋଗାଇବ ବୋଲି ଏହି କମ୍ପାନୀ ଘୋଷଣା କରିଛି। ଭାରତୀୟ ସେନା ପାଇଁ ଆସଲ୍ଟ ରାଇଫଲ ଯୋଗାଇବାକୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି କମ୍ପାନୀକୁ ଚୟନ କରାଯାଇଛି। ଗତ 2 ବର୍ଷ ପୂର୍ବେ ଏଥିପାଇଁ ଏକ ଗ୍ଲୋବାଲ ଟେଣ୍ଡର ଡକାଯାଇଥିଲା, ଯେଉଁଥିରେ ଏହି କମ୍ପାନୀକୁ ବଛାଯାଇଥିଲା। ଏସବୁ ରାଇଫଲ ଉତ୍ପାଦନ ପାଇଁ କମ୍ପାନୀ ଭାରତରେ ଏକ କାରଖାନା ସ୍ଥାପନ କରିବ। ଏହି କାରଖାନା ସ୍ଥାପନ ପାଇଁ କମ୍ପାନୀ ଭାରତରେ ଜମି ଓ ସ୍ଥାନୀୟ ପାର୍ଟନର କମ୍ପାନୀ ଚୟନ କରିସାରିଛି। ଖୁବ୍ ଶୀଘ୍ର ଉତ୍ପାଦନ ଆରମ୍ଭ ହେବ ଓ 12 ମାସରେ 93,895 ସିଏଆର୍ 816 ଆସଲ୍ଟ ରାଇଫଲ ଭାରତୀୟ ସେନାକୁ ଯୋଗାଇ ଦିଆଯିବ ବୋଲି କମ୍ପାନୀର ସିଇଓ ହମାଦ ଅଲ୍ ଆମେରି କହିଛନ୍ତି। ନମ୍ବର 12, ଗଙ୍ଗାଜଳ ବ୍ୟବହାର କରୁଥିବା 90 ପ୍ରତିଶତଙ୍କୁ ହୋଇନି ମହାମାରୀ ସଂକ୍ରମଣ, ଆମେରିକା ପତ୍ରିକାରେ ପ୍ରକାଶ। ଗଙ୍ଗାଜଳ ବ୍ୟବହାର କରୁଥିବା 90% ଲୋକଙ୍କୁ ମହାମାରୀ ସଂକ୍ରମଣ ହୋଇନି। ଏରେ ଆମେରିକା ବିଜ୍ଞାନ ପତ୍ରିକା ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ମାଇକ୍ରୋବାୟୋଲୋଜିରେ ତଥ୍ୟ ଭିତ୍ତିକ ରିପୋର୍ଟ ପ୍ରକାଶ ପାଇଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା ଯେ ଗଙ୍ଗା ଜଳ ବ୍ୟବହାର କରୁଥିବା ଲୋକଙ୍କ ମଧ୍ୟରୁ 10 ପ୍ରତିଶତଙ୍କୁ ମହାମାରୀ ସଂକ୍ରମଣ ହୋଇଛି। ଏହି ରିପୋର୍ଟ ଏବେ ଆମେରିକା ପତ୍ରିକାରେ ପ୍ରକାଶିତ ହୋଇଥିବା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡକ୍ଟର ରମେଶ ଚୌରାସିଆ ଏବଂ ଡକ୍ଟର ବିଏନ୍ ମିଶ୍ରା ସୂଚନା ଦେଇଛନ୍ତି। ଗଙ୍ଗା ଜଳରେ ଥିବା ରୋଗ ପ୍ରତିଷେଧକ ଶକ୍ତି ସମ୍ପର୍କରେ ଏହି ରିପୋର୍ଟରେ ପ୍ରକାଶ ପାଇଛି। ନିୟମିତ ଗଙ୍ଗା ସ୍ନାନ ଓ ଏହାର ଜଳକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଲୋକଙ୍କଠାରେ ମହାମାରୀ ସଂକ୍ରମଣ କମ୍ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଗଙ୍ଗା କୂଳରେ ଥିବା 42ଟି ଜିଲ୍ଲାରେ ମହାମାରୀ ସଂକ୍ରମଣ ସମଗ୍ର ଦେଶର ସଂକ୍ରମଣ ତୁଳନାରେ 50% କମ୍ ରହିଥିବା ଏଥିରେ କୁହାଯାଇଛି। ନମ୍ବର 13, ସିଆର୍ପିଏଫ୍ ପେଟ୍ରୋଲିଂ ଦଳ ଉପରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ପେଟ୍ରୋଲିଂ ଦଳ ଉପରେ ସୋମବାର ଆତଙ୍କବାଦୀମାନେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। କେନ୍ଦ୍ରୀୟ କାଶ୍ମୀର ଶ୍ରୀନଗର ଜିଲ୍ଲାର ନୌଗାମ ଅଞ୍ଚଳରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ 110 ବାଟାଲିୟନ ସିଆର୍ପିଏଫ୍ ଦଳଙ୍କ ଉପରେ କିଛି ଦୂରରୁ ଆଖି ବୁଜା ଗୁଳିଚାଳନା କରିଥିବା କୁହାଯାଉଛି। ଏହି ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ କୁହାଯାଇଛି। ଫେରାର ଆତଙ୍କବାଦୀଙ୍କ ସନ୍ଧାନ ଜାରି ରହିଛି। ନମ୍ବର 14, ବିହାରର 45,000ରୁ ଅଧିକ ଗାଁରେ ବିଛାଯିବ ଅପ୍ଟିକାଲ ଫାଇବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବିହାରରେ ନଅଟି ରାଜମାର୍ଗ ପରିଯୋଜନାରେ ଶିଳାନ୍ୟାସ କରିଛନ୍ତି। ରାଜମାର୍ଗ ପରିଯୋଜନାରେ 350 କିଲୋମିଟର ସଡ଼କ ପଥର ବିକାଶ କାର୍ଯ୍ୟ ସମ୍ପନ୍ନ କରାଯିବ। ଏଥିଲାଗି 12,258 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଛି। ଏହା ସହିତ ଘର ତକ୍ ଫାଇବର ପ୍ରକଳ୍ପ ଅନ୍ତର୍ଗତ ଏକ ପରିଯୋଜନାର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏହି ପରିଯୋଜନାରେ ବିହାରର 45,945 ଗାଁରେ ଅପ୍ଟିକାଲ ଫାଇବର ବିଛାଯିବା କାର୍ଯ୍ୟ ସମ୍ପନ୍ନ ହେବ। ଗାଁରେ ଡିଜିଟାଲ ସୁବିଧା ଉପଲବ୍ଧ କରାଇବା ଲାଗି 34 821 କମନ ସର୍ଭିସ ସେଣ୍ଟର ସ୍ଥାପିତ କରାଯିବ। ନମ୍ବର 15, ମହାମାରୀ ଯୁଦ୍ଧରେ ଲଢ଼ିବାକୁ ପରସ୍ପରକୁ ସହଯୋଗ କରିବେ ଭାରତ ମାଲଦ୍ୱୀପ, କହିଲେ ମୋଦି। ଭାରତ ମାଲଦ୍ୱୀପ ମହାମାରୀ ଯୁଦ୍ଧରେ ଲଢ଼ିବାକୁ ପରସ୍ପରକୁ ସହଯୋଗ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମହାମାରୀ ଯୋଗୁଁ ମାଳଦ୍ୱୀପର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଭାରତ ମାଲଦ୍ୱୀପକୁ 250 ମିଲିୟନ ଆମେରିକୀୟ ଡଲାର ଋଣ ଆକାରରେ ପ୍ରଦାନ କରିଛି। ଏହାପରେ ମାଲଦ୍ୱୀପର ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାପରେ ମୋଦି ଟ୍ୱିଟ୍ କରି କହିଛନ୍ତି, ଘନିଷ୍ଠ ବନ୍ଧୁ ତଥା ପଡ଼ୋଶୀ ଦେଶ ଭାବେ ମହାମାରୀ ଯୋଗୁଁ ଉପୁଜିଥିବା ସ୍ୱାସ୍ଥ୍ୟ ଆର୍ଥିକ ସମସ୍ୟା ବିରୋଧରେ ଲଢ଼ିବାକୁ ଉଭୟ ଦେଶ ପରସ୍ପରକୁ ସହଯୋଗ କରିବେ। ନମ୍ବର 16, ଦେଶରେ ସାମାନ୍ୟ କମ୍ ହେଲା ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ମହାମାରୀ ସଂକ୍ରମଣ ବେଳକୁ ବେଳ ବୃଦ୍ଧି ପାଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ କମ୍ ହୋଇଛି। ଲଗାତାର ଭାବେ ପ୍ରତି 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 90,000 ଅତିକ୍ରମ କରୁଥିବା ବେଳେ ଗତ 24 ଘଣ୍ଟାରେ କିନ୍ତୁ 86,916 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏହାସହ ଗତ 24 ଘଣ୍ଟାରେ 1130 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଏବେ ଦେଶରେ ସଂକ୍ରମିତ ମୋଟ ସଂଖ୍ୟା 54,87,000 ଅତିକ୍ରମ କରିଛି। ଏବେ ସୁଦ୍ଧା 10,03,299 ଜଣ ଚିକିତ୍ସା ଚାଲିଥିବା ବେଳେ 43,96,399 ସୁସ୍ଥ ହୋଇସାରିଲେଣି। ଏପଟେ ଦେଶରେ ମୋଟ 87,000 ଜଣଙ୍କ ମହାମାରୀ ସଂକ୍ରମଣରେ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ନମ୍ବର 17, ମହାମାରୀ ଯୁଦ୍ଧରେ ଜିତିଲେ 106 ବର୍ଷୀୟା ମହିଳା। ମହାରାଷ୍ଟ୍ର ଥାନେ ଜିଲ୍ଲାର ମହାମାରୀ ଆକ୍ରାନ୍ତ 106 ବର୍ଷୀୟା ମହିଳା ଶେଷରେ ମହାମାରୀକୁ ପରାସ୍ତ କରି ଆରୋଗ୍ୟ ଲାଭ କରିବା ପରେ ରବିବାର ଦିନ ହସ୍ପିଟାଲରୁ ନିଜ ଘରକୁ ଫେରିଯାଇଛନ୍ତି। ଡାକ୍ତର ଏବଂ ନର୍ସମାନେ ତାଙ୍କୁ ବିଦାୟ ଦେଇ ଡାକ୍ତରଖାନାରୁ ଡିସଚାର୍ଜ କରିଥିଲେ। ମହାମାରୀ ଆକ୍ରାନ୍ତ ଏହି 106 ବର୍ଷୀୟା ମହିଳା ଦୀର୍ଘ 10 ଦିନ କାଳ ଜୀବନ ମୃତ୍ୟୁ ସହ ଲଢ଼ିବା ପରେ ଶେଷରେ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 18, ପାରାଦୀପ ବନ୍ଦରକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରିବା ପାଇଁ ରାଜ୍ୟସଭାରେ ଦାବି କଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପାରାଦୀପ ବନ୍ଦରକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଉ ବୋଲି ସୋମବାର ରାଜ୍ୟସଭାରେ ଏଭଳି ଦାବି କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭାରେ ଶୂନ୍ୟକାଳରେ ଲିଖିତ ଆକାରରେ ପ୍ରସନ୍ନ ଆଚାର୍ଯ୍ୟ ଏଭଳି ଦାବି କରିଥିବା ଜଣାପଡ଼ିଛି। ତାଙ୍କର ଏହି ଦାବିକୁ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଡିଏମ୍କେ ସମର୍ଥନ କରିଛନ୍ତି। ନମ୍ବର 19, ଲଘୁଚାପ ଘନୀଭୂତ, ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହେବା ସହ ସମ୍ପ୍ରତି ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ରହିଛି। ଏଥିସହ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରଭାବ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ବ୍ୟାପିଛି। ଏହା ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ପ୍ରଭୃତି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଚେତାବନୀ ଜାରି କରାଯାଇଛି। ନମ୍ବର 20, 25ରେ ବସିବ ସର୍ବଦଳୀୟ ବୈଠକ, କହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ପାଇଁ ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ହେବ। ତେବେ ଏହି ବୈଠକରେ ମହାମାରୀ ସମୟରେ ବିଧାନସଭା କେମିତି ଚାଲିବ, କ'ଣ ସବୁ ଗାଇଡଲାଇନ୍ ରହିବ ଏବଂ ପ୍ରଶ୍ନକାଳ, ଉତ୍ତରକାଳ ଓ ଶୂନ୍ୟକାଳ ରହିବ କି ନାହିଁ ବୈଠକରେ ଆଲୋଚନା କରାଯିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେପ୍ଟେମ୍ବର 29 ତାରିଖରେ ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବିଧାନସଭାର ବାଚସ୍ପତି। ନମ୍ବର 21, ସେପ୍ଟେମ୍ବର 27ରେ ଜେଇଇ ଆଡଭାନ୍ସ, 1.60 ଲକ୍ଷ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ। ଭୁବନେଶ୍ୱର ସମେତ ଦେଶର 23ଟି ଆଇଆଇଟିରେ ନାମ ଲେଖା ଲାଗି ସେପ୍ଟେମ୍ବର 27ରେ ଜେଇଇ ଆଡଭାନ୍ସ ଅନୁଷ୍ଠିତ ହେବ। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ଲାଗି 1,60,864 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି, ଯାହାକି ଗତ 3 ବର୍ଷ ମଧ୍ୟରେ ସର୍ବନିମ୍ନ। ସେପ୍ଟେମ୍ବର 27ରେ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ଦେଶର 222ଟି ସହରରେ ଅନୁଷ୍ଠିତ ହେବ। 3 ଘଣ୍ଟା ଲେଖାଏଁ ଦୁଇଟି ପେପର ପରୀକ୍ଷା ହେବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପେପର 1 ଓ ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା କରାଯିବ। ନମ୍ବର 22, ସ୍ତନ୍ୟପାନ ଦ୍ୱାରା ଶିଶୁ ଶୀଘ୍ର ମହାମାରୀରୁ ଆରୋଗ୍ୟ ହୋଇପାରିବ। ମା କ୍ଷୀର ପିଇଲେ ଶିଶୁ ଶୀଘ୍ର ମହାମାରୀରୁ ଆରୋଗ୍ୟ ହୋଇପାରିବ। ମହାମାରୀ ବହୁଦିନ ଉଗ୍ର ରୂପ ଧାରଣ କରୁଥିବା ଏକଥା ବିଶିଷ୍ଟ ଶିଶୁ ବିଶେଷଜ୍ଞ ଅରବିନ୍ଦ ମହାନ୍ତି କହିଛନ୍ତି। ଆହୁରି କହିଛନ୍ତି, ମହାମାରୀ ଆକ୍ରାନ୍ତ ଶିଶୁକୁ ମା ସ୍ତନ୍ୟପାନ କରାଇ ପାରିବ। ମାସ୍କ ପିନ୍ଧି ସାବଧାନତାର ସହ ଶିଶୁକୁ ସ୍ତନ୍ୟପାନ କରାଇବେ। ସ୍ତନ୍ୟପାନ ଦ୍ୱାରା ଶିଶୁ ଶୀଘ୍ର ମହାମାରୀରୁ ଆରୋଗ୍ୟ ହୋଇପାରିବ। ଯେକୌଣସି ଟୀକା ନେଲେ ଶିଶୁ ଦେହରେ ଆଣ୍ଟିବଡି ତିଆରି ହୋଇଥାଏ। ଯେକୌଣସି ଟୀକା ନେଲେ ଶିଶୁଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଟୀକା ନେଇଥିବା ଶିଶୁର ଆଦୌ ରୋଗ ପ୍ରତିରୋଧକ ଶକ୍ତି ନଥାଏ।
ଟିକା ନେଇଥିବା ଶିଶୁକୁ ଶୀଘ୍ର ମହାମାରୀ ଆକ୍ରାନ୍ତ କରିପାରେ। ନମ୍ବର 23, ରାଜ୍ୟରେ ମହାମାରୀ ନେଲା ନଅ ଜୀବନ। ରାଜ୍ୟରେ ମହାମାରୀରେ ଆଉ ନଅ ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚି ଯାଇଛି। ନଅ ମୃତଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲାରୁ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଏହା ବ୍ୟତୀତ କନ୍ଧମାଳ, ବାଲେଶ୍ୱର, ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ଆଖି ବୁଜିଛନ୍ତି। ନମ୍ବର 24, ରାଜ୍ୟରେ 4242 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 4242 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2503 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1739ଟି ହେଉଛି ଲୋକାଲ କେସ୍। ନମ୍ବର 25, ସୁସ୍ଥ ହେଲେ 3704 ମହାମାରୀ ଆକ୍ରାନ୍ତ। ରାଜ୍ୟରୁ 3704 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,49,379କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 26, ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ପରାସ୍ତ କଲା royal challengers Bangalore. Indian premier league ଆଇପିଏଲ୍ର ତୃତୀୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦ୍ୱିତୀୟ ପାଳିରେ ହାଇଦ୍ରାବାଦ 164 ରନ୍ର ପିଛା କରି 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 153 ରନ୍ କରିବାକୁ ସକ୍ଷମ ହୋଇଥିଲା। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଜନି ବେୟାରଷ୍ଟୋ 43 ବଲ୍ରେ 61 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 33 ବଲ୍ରେ 34 ରନ୍ କରିଥିଲେ। ବେୟାରଷ୍ଟୋ ଦମଦାର 61 ରନ୍ କରିଥିଲେ ମଧ୍ୟ ଏହା ସନରାଇଜର୍ସ ହାଇଦ୍ରାବାଦକୁ ବିଜୟ ଦେଇପାରିନଥିଲା। ଅନ୍ୟପଟେ ବାଙ୍ଗାଲୋର ପକ୍ଷରୁ ୟୁଜବେନ୍ଦ୍ର ଚହଲଙ୍କ ବୋଲିଂରେ ଚମକ ଦେଖିବାକୁ ମିଳିଥିଲା। ଯେତେବେଳେ ବାଙ୍ଗାଲୋର ହାତରୁ ଖେଳ ଖସିଯିବା ଭଳି ଲାଗୁଥିଲା ଓ ୱିକେଟ୍ ପଡ଼ିବା ଜରୁରୀ ଥିଲା, ସେହି ସମୟରେ 15ତମ ଓଭରରେ ଦୁଇଟି ୱିକେଟ୍ ନେଇ ବାଙ୍ଗାଲୋରକୁ ପୁଣି ଗେମ୍କୁ ଫେରାଇଥିଲେ ଚହଲ। ବାଙ୍ଗାଲୋର ପକ୍ଷରୁ ୟୁଜବେନ୍ଦ୍ର ଚହଲ ତିନିଟି ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ ଓ ନବଦୀପ ସାଇନି ଦୁଇ ଦୁଇଟି ୱିକେଟ୍ ଓ ଡେଲ୍ ଷ୍ଟେନ୍ ଗୋଟିଏ ୱିକେଟ୍ ନେଇଛନ୍ତି। ଚହଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ଦଳ ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 27, ମହାମାରୀରୁ ସୁସ୍ଥ ହେଲେ ଋତୁରାଜ ଗାଇକୱାଡ। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ମହାମାରୀରୁ ଆରୋଗ୍ୟ ଲାଭ କରିଛନ୍ତି। ଲଗାତାର 2 ଦିନରେ ଦୁଇଟି ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ଋତୁରାଜ ଟ୍ରେନିଂ ସେସନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଫଳରେ ମହାରାଷ୍ଟ୍ରର ଏହି ଡାହାଣହାତି ଉଦୀୟମାନ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ ପଦାର୍ପଣ କରିବା ନିଶ୍ଚିତ ହୋଇଛି। 23 ବର୍ଷୀୟ ଋତୁରାଜ ଅଭ୍ୟାସ କରୁଥିବା ସମୟର ଏକ ଫଟୋକୁ ସିଏସ୍କେ ପକ୍ଷରୁ ଏହାର ଅଫିସିଆଲ ଟ୍ୱିଟର ପୃଷ୍ଠାରେ ପୋଷ୍ଟ କରାଯାଇଛି। ନମ୍ବର 28, କ୍ୱାର୍ଟରରେ ହାରିଲେ ନାଡାଲ। ରାଫାଲ ନାଡାଲ ଏଠାରେ ଚାଲିଥିବା ଇଟାଲିଆନ ଓପନ ପୁରୁଷ ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଛନ୍ତି। ଡିଏଗୋ ସ୍କ୍ୱାର୍ଜମ୍ୟାନ୍ ତାଙ୍କୁ 6-2, 7-5 ସେଟ୍ରେ ହରାଇ ଦେଇଛନ୍ତି। 7 ମାସ ମଧ୍ୟରେ ନାଡାଲଙ୍କ ଏହା ଥିଲା ପ୍ରଥମ ଟୁର୍ଣ୍ଣାମେଣ୍ଟ। ରୋମରେ ନଅ ଥର ଚମ୍ପିୟନ ନାଡାଲ 15 ରାଙ୍କିଙ୍ଗ ପ୍ରାପ୍ତ ସ୍ୱାର୍ଜମ୍ୟାନଙ୍କୁ ନଅ ଥର ଭେଟିଛନ୍ତି, କିନ୍ତୁ ଥରେ ହେଲେ ସେ ପରାଜିତ ହୋଇନଥିଲେ। ନମ୍ବର 29, ମୁମ୍ବାଇରେ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ବିସିସିଆଇକୁ ଅନୁରୋଧ। ଦେଶର ସର୍ବବୃହତ ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟ ମୁସ୍ତାକ ଅଲି ଟ୍ରଫିକୁ ମୁମ୍ବାଇରେ ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ କରାଯାଇଛି। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ମୁମ୍ବାଇ କ୍ରିକେଟ ଆସୋସିଏସନ ଆପେକ୍ସ କାଉନସିଲର ସଦସ୍ୟ ତଥା ଜଣାଶୁଣା କ୍ୟୁରେଟର ନଦୀମ ମେମନ ଅନୁରୋଧ କରିଛନ୍ତି। ମୁମ୍ବାଇରେ ବହୁ ସଂଖ୍ୟକ ଗ୍ରାଉଣ୍ଡ ରହିଛି, ତେଣୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ କୌଣସି ସମସ୍ୟା ରହିବ ନାହିଁ ବୋଲି ସେ କହିଛନ୍ତି। ଏ ସଂକ୍ରାନ୍ତରେ ସେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ଇମେଲ୍ କରିଛନ୍ତି। ନମ୍ବର 30, ରିୟା ଜଣେ ଛୋଟ ଡ୍ରଗ୍ସ ବ୍ୟବସାୟୀ ନୁହନ୍ତି, କହିଲେ ଏନ୍ସିବି ମୁଖ୍ୟ। ସୁଶାନ୍ତ ସିଂ ରାଜପୁତ ମାମଲାରେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିବା ପରେ ନାର୍କୋଟିକ୍ ବ୍ୟୁରୋ କଣ୍ଟ୍ରୋଲ ଏନ୍ସିବି ତଦନ୍ତ କରୁଛି। ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ ସମେତ ମୋଟ 18 ଜଣ ଏଯାବତ୍ ଗିରଫ ହୋଇଛନ୍ତି। ଏହାରି ଭିତରେ ଏନ୍ସିବି ମହାନିର୍ଦ୍ଦେଶକ ରାକେଶ ଆଗ୍ରାନା ଏହି ପ୍ରସଙ୍ଗରେ ଆଉଟଲୁକ୍ ପତ୍ରିକାକୁ ସାକ୍ଷାତକାର ଦେଇଛନ୍ତି। ସେ କହିଛନ୍ତି, ରିୟାଙ୍କ ସହ ଅନ୍ତର୍ଜାତୀୟ ଏଜେନ୍ସିର ଗଭୀର ଲିଙ୍କ ରହିଛି। ଡ୍ରଗ୍ସ ର୍ୟାକେଟର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ଏନ୍ସିବି ଚେଷ୍ଟା କରୁଛି। ଦେଶରେ ଡ୍ରଗ୍ସ ଚୋରା ଚାଲାଣ ତଥା ବ୍ୟବହାର ବଢ଼ାଇବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।